ସୃଷ୍ଟି ହେଲା ବାତ୍ୟା ସେନ୍ୟାର। ମାଲାକ୍କା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଉତ୍ତର ଇଣ୍ଡୋନେସିଆରେ ବାତ୍ୟା ସୃଷ୍ଟି ହୋଇଛି। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଏହା ଇଣ୍ଡୋନେସିଆ ଉପକୂଳକୁ ପୂର୍ବାହ୍ନରେ ଅତିକ୍ରମ କରିବା ସମ୍ଭାବନା ରହିଛି। ଗତ 6 ଘଣ୍ଟାରେ 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଇଣ୍ଡୋନେସିଆର କୁଟା ମକମୁରଠାରୁ 100 କିଲୋମିଟର, ମାଲେସିଆର ଜର୍ଜ ଟାଉନଠାରୁ 260 କିଲୋମିଟର, ନିକୋବର ଦ୍ୱୀପପୁଞ୍ଜର ନାନକୋବାରୀଠାରୁ 600 କିଲୋମିଟର ଓ ନିକୋବର ଦ୍ୱୀପପୁଞ୍ଜର ଠାରୁ 740 କିଲୋମିଟର ଦିଗରେ ଏହା ରହିଛି। ଏହା କ୍ରମେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ପୂର୍ବ ଦିଗକୁ ଗତି କରିବ। ସେହିଭଳି ଅନ୍ୟ ଏକ ସିଷ୍ଟମରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ଶ୍ରୀଲଙ୍କା ଓ ଭାରତ ମହାସାଗର ମଧ୍ୟରେ ସୃଷ୍ଟି ହୋଇଛି ଲଘୁଚାପ। ଏହା କ୍ରମେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ପୂର୍ବ ଦିଗକୁ ଗତି କରିବ। ସେହିପରି ଅନ୍ୟ ଏକ ସିଷ୍ଟମରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଶ୍ରୀଲଙ୍କା ଓ ଭାରତ ମହାସାଗର ମଧ୍ୟରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ଉତ୍ତର ଉତ୍ତର ପଶ୍ଚିମର ଦିଗରେ ଗତି କରି ୱେଲ୍ ମାର୍କ ଲୋ ପ୍ରେସର ଓ ପରବର୍ତ୍ତୀ 24 ଘଣ୍ଟାରେ ଅବପାତର ରୂପ ନେବ। ତେବେ ଏହି ଦୁଇଟି ସିଷ୍ଟମ ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପଡ଼ିନପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଆଶୁତୋଷ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମାଲାକା ଷ୍ଟ୍ରେଟ୍ ସୃଷ୍ଟ ଅବପାତ ବାତ୍ୟାର ରୂପ ନେଇଛି, ବାତ୍ୟା ସେନ୍ୟାର ସୃଷ୍ଟି ହୋଇଛି ଏବଂ ଯାହା ଆକଳନ କରାଯାଇଛି ଇଣ୍ଡୋନେସିଆ ଉପକୂଳକୁ ଅତିକ୍ରମ କରିବ, ଭାରତ ଉପରେ ବିଶେଷ ପ୍ରଭାବ ନାହିଁ ଏହାର। ଶ୍ରୀଯୁକ୍ତ ମହାନ୍ତି, ଯୋଗାଯୋଗ ହୋଇପାରୁନାହିଁ, ପୁଣି ଥରେ ଚେଷ୍ଟା କରିବୁ ଶ୍ରୀଯୁକ୍ତ ଆଶୁତୋଷ ମହାନ୍ତିଙ୍କ ସହିତ ଯୋଗାଯୋଗ କରିବାକୁ। ବାତ୍ୟା ସେନ୍ୟାର ସୃଷ୍ଟି ହୋଇଛି, ମାଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଉତ୍ତର ଇଣ୍ଡୋନେସିଆରେ ବାତ୍ୟା ସୃଷ୍ଟି ହୋଇଛି, ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆଶୁତୋଷ ମହାନ୍ତି ପାଣିପାଗ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମାଲାକା ଷ୍ଟ୍ରେଟ୍ ସୃଷ୍ଟ ଅବପାତ ବାତ୍ୟାର ରୂପ ନେଇଛି, ବାତ୍ୟା ସେନ୍ୟାର ସୃଷ୍ଟି ହୋଇଛି ଏବଂ ଯାହା ଆକଳନ କରାଯାଇଛି ଇଣ୍ଡୋନେସିଆ ଉପକୂଳ ଏହା ଅତିକ୍ରମ କରିବ, ଭାରତ ଉପରେ ବିଶେଷ ପ୍ରଭାବ ନାହିଁ। ଶ୍ରୀଯୁକ୍ତ ମହାନ୍ତି।
ନମସ୍କାର। ବର୍ତ୍ତମାନ ସୁଦ୍ଧା ଆଇଏମଡି ର ଯୋଉ ଇନଫର୍ମେସନ ଅଛି, ସେ ସାଇକ୍ଲୋନ ସାଇନର ଯୋଉ it will be a deep depression ନବ, ପ୍ରବଳ ମାତ୍ରାରେ ବର୍ଷା ହେଇପାରେ ଆଣ୍ଡ 60ରୁ 100 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି, ବର୍ତ୍ତମାନ ସୁଦ୍ଧା ଯୋଉ ଇନଫର୍ମେସନ।
ନିହାତି ଭାବରେ, ଏବଂ ଆଉ ଏକ ସିଷ୍ଟମ ମଧ୍ୟ ଆକ୍ଟିଭ ରହିଛି। ଏ ଦୁଇଟି ଯାକ ସିଷ୍ଟମର କୌଣସି ପ୍ରଭାବ ରହିବ ନାହିଁ ଶ୍ରୀଯୁକ୍ତ ମହାନ୍ତି ଭାରତ ଉପରେ?
ହଁ, ଆକ୍ଚୁଆଲି ନିଶ୍ଚିତ ଭାବରେ ପ୍ରଭାବ ରହିବ, କାରଣ ଏଇଟା very close to Indian Ocean. So ଆମର ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଆଇଏମଡି ର ଇନଫର୍ମେସନ ଅଛି, ପ୍ରଥମଟା ଯୋଉ ସାଇକ୍ଲୋନ ସାଇନର, ତାର ଇମ୍ପାକ୍ଟ ବର୍ତ୍ତମାନ ସୁଦ୍ଧା ଆମର ସାଉଥ ଇଣ୍ଡିଆ ଯୋଉ ଯେମିତିକି ଆପଣଙ୍କର ତାମିଲନାଡୁ, କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଆଣ୍ଡ କେରଲା, ଏଇ ଅଞ୍ଚଳ ଗୁଡାକରେ ବିଶେଷ ଭାବରେ ବର୍ଷା ହେବାର ସମ୍ଭାବନା ଅଛି। ସମ୍ ପାର୍ଟ ଅଫ ଓଡ଼ିଶା ଯୋଉଟା କି ସମ୍ଭାବନା ଦଉଛି ଆଇଏମଡି ଇନଫର୍ମେସନ ଅନୁସାରେ, ନିଶ୍ଚିତ ଭାବରେ କିଛି ପରିମାଣରେ ବର୍ଷା ହେଇପାରେ ଏବଂ ଡିପ୍ ଡିପ୍ରେସନ ଯାହା ଅନୁମାନ କରାଯାଉଛି, ଏଇଟା ସମ୍ଭାବନା ଅଛି।
ଆଜ୍ଞା, ଏବଂ ଇଏ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମହାନ୍ତି ଯେ ଯୋଉ ଦକ୍ଷିଣ ଭାରତ ଉପକୂଳ ବର୍ଷା ସମ୍ଭାବନା ମଧ୍ୟ ରହୁଛି ଏବଂ ଇଏ କେବେଠାରୁ ଇଏ ବର୍ଷା ହେବ ବା କେତେ ପରିମାଣରେ ବର୍ଷା ହେବା ନେଇ ଆକଳନ କରାଯାଇପାରେ?
ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ଆଇଏମଡି ଯୋଉ ଅନୁମାନ ପୂର୍ବାନୁମାନ ଦିଆଯାଇଛି ମେଟ୍ରୋଲୋଜି ଡିପାର୍ଟମେଣ୍ଟ, ତ ସେଇଟା ଆମର କେତେ ପରିମାଣରେ ବର୍ଷା ହବ ତାରି ଉପରେ କିଛି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ବର୍ଷା ସମ୍ଭାବନା ଅଛି। କୋଷ୍ଟାଲ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ ଏବଂ କେରଲା ତିନିଟା ଏରିଆରେ ନିଶ୍ଚିତ ଭାବରେ some part of Andaman Nicobar and Lakshadweep, ଏଇ ଅଞ୍ଚଳ ଗୁଡିକରେ ବର୍ଷା ହେବାର ସମ୍ଭାବନା ଅଛି।
କିନ୍ତୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ନାହିଁ ଶ୍ରୀଯୁକ୍ତ ମହାନ୍ତି?
ଓଡ଼ିଶା ଉପରେ ବର୍ଷା ହବ, କିନ୍ତୁ ତାର ଇମ୍ପାକ୍ଟ ଏତେ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ଯୋଉ ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ ଅନୁସାରେ, ଆଇଏମଡି ର ଇନଫର୍ମେସନ ଅନୁସାରେ ଏତିକି ଆମେ ପୂର୍ବାନୁମାନ।
କେତେ ଆହୁରି ଦୁଇଟା ଯାକ ସିଷ୍ଟମ ଶକ୍ତିଶାଳୀ ହେବ, କେତେ ବଳ ଗୋଟାଇବ?
ହଁ, ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ ଅଛି, 26 ବର୍ତ୍ତମାନ ଆଣ୍ଡ 27 ଏଇଟା deep depression and it will be maybe it will be a medium like warning ଆମର ଦିଆଯାଇଛି। ସେଇ ମିଡିୟମ ୱାର୍ଣ୍ଣିଂ ଅନୁସାରେ ସାଇକ୍ଲୋନ ର ଯୋଉ ରହିବ ଅବସ୍ଥା, 60ରୁ 100 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।